ସୁର ରାଉତରାୟ ବାବୁ, ବୁଢ଼ା ହେଲଣି, ବାଳ ପାଚିଲାଣି, ଇଆଡୁ ସିଆଡୁ ଗପିବା ବନ୍ଦ କରୁନ। ତମେ ପଚାରୁଛ ମାଧବ ସିଂ କିଏ? ଆରେ ମାଧବ ସିଂ ସିଏ, ମାଧବ ସିଂ ହଉଛନ୍ତି ଘେଁସର ଜମିଦାର, ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟର ଜମିଦାର। ଏ ମାଧବ ସିଂ ସିଏ ଯାହାଙ୍କ ପାଇଁ କେଡ଼େ କେଡ଼େ ଇଂରେଜ କ୍ୟାପ୍ଟେନଙ୍କର ମାନେ ନାକରେ ପାଣି ପିଇବା ହେଇଯାଇଥିଲା। ଇଏ ସେଇ ମାଧବ ସିଂ ଯିଏ ସିଂହଡ଼ା ଘାଟିକୁ ଅଟକେଇକି ରଖିଥିଲେ, ଇଂରେଜ ମାନେ ଓଡ଼ିଶାକୁ ପଶି ବି ପାରୁନଥିଲେ। ଇଏ ସେଇ ମାଧବ ସିଂ ଯାହାଙ୍କ ପରିବାରର ପ୍ରାୟ ସମସ୍ତ ପୁରୁଷ ଶହୀଦ ହେଇଯାଇଥିଲେ। ମାଧବ ସିଂ, ଆରେ ମାଧବ ସିଂଙ୍କୁ ଏଇ ଇଂରେଜ ମାନେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ ଡିସେମ୍ବର 31 ତାରିଖ 1858 ମସିହାରେ। 1856ରୁ 1864 ଯାଏ ଏଇ ମାଧବ ସିଂ ଇଂରେଜକୁ ନାକରେ ପାଣି ପିଆଇ ଦେଇଥିଲେ। ଆଜି ତମେ ପଚାରୁଛ ମାଧବ ସିଂ କିଏ? ରାଜନୀତି କରୁଥିଲ, ଅଥଚ ମାଧବ ସିଂ କିଏ ଜାଣିନ। ତମେ ଏ ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟକୁ ଉପହାସ କରୁଛ, ତାଚ୍ଛଲ୍ୟ କରୁଛ, ସ୍ୱାଧୀନତା ସଂଗ୍ରାମୀକୁ ତାଚ୍ଛଲ୍ୟ କରୁଛ, ରାଜନୀତି କରୁଥିଲ।